ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଜିତାଇବାକୁ ପୂଜାର୍ଚ୍ଚନା। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କୁ ବିପୁଳ ଭୋଟରେ ବିଜୟ ପାଇଁ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ରାଇରଙ୍ଗପୁର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରୁଛନ୍ତି। ରାଇରଙ୍ଗପୁର ରିପୋର୍ଟର ଏସ୍ କେ ସଦାମ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସଦାମ, ବର୍ତ୍ତମାନ ଆସନ୍ତାକାଲିକୁ ଚିତ୍ର ଦେଖିବାକୁ ମିଳିବ ଭୋଟିଂର, କିନ୍ତୁ ତା ପୂର୍ବରୁ ଇଏ ଉତ୍ସାହଜନକ ଚିତ୍ର ରାଇରଙ୍ଗପୁରରୁ ଆସୁଛି। ପୂଜାର୍ଚ୍ଚନା ଚାଲିଛି ଦ୍ରୌପଦୀ ମୁର୍ମୁଙ୍କୁ ଜିତାଇବାକୁ। ପୁରା ଚିତ୍ର କ'ଣ ଆସୁଛି ଏବଂ ପ୍ରତିକ୍ରିୟା କ'ଣ ଘଟଣାସ୍ଥଳରେ?
ନିଶ୍ଚିତ ଭାବରେ ରାଧାଶ୍ୟାମ, କହିପାରିବା ଯେ ରାତି ପାହିଲେ ଏନ୍ଡିଏ ରାଷ୍ଟ୍ରପତିଙ୍କ ନିର୍ବାଚନ ଯେଉଁ ରହିଛି, ନିର୍ବାଚନ ମଇଦାନରେ ଓହ୍ଲାଇବେ ଏବଂ ଦ୍ରୌପଦୀ ମୁର୍ମୁ ଯେଉଁ ମାଟିର ଝିଅ ଏବଂ ସିହ୍ନାଙ୍କ ମଧ୍ୟରେ ଯେଉଁ ଲଢ଼େଇ ହେବ, ତ ଯାହା ଜଣାପଡ଼ୁଛି ଯେଉଁ ଦଳ ସମସ୍ତେ ସପୋର୍ଟ କଲେଣି, ତେଣୁ ଜିତିବା ତ ନିଶ୍ଚିତ ଜଣାପଡ଼ୁଛି। ତଥାପି ଆଜି ଯେଉଁ ରାଇରଙ୍ଗପୁର ମାଟିର ଝିଅକୁ ଯେଭଳି ଭାବରେ ଗୋଟେ ଐତିହାସିକ ବିଜୟ, ବିଜୟ ତ ସୁନିଶ୍ଚିତ ରହିଛି, କିନ୍ତୁ ଯେଭଳି ଐତିହାସିକ ବିଜୟ ହଉ, ବିପୁଳ ଭୋଟରେ ଜିତନ୍ତୁ ଦ୍ରୌପଦୀ ମ୍ୟାଡାମ, ଯାହାଙ୍କୁ ଆମେ ରାଇରଙ୍ଗପୁର ଲୋକ ବା ମୟୂରଭଞ୍ଜବାସୀ ଦିଦି ବୋଲି କହିଥାନ୍ତି, ସେ ଦିଦିଙ୍କ ବିଜୟ ପାଇଁ ଆଜି ଲୋକଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳିଛି। ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି, ବିଭିନ୍ନ ଚର୍ଚ୍ଚ କଥା କୁହନ୍ତୁ ବା ମଜାରରେ କଥା କୁହନ୍ତୁ, ସମସ୍ତେ ଧର୍ମ ନିର୍ବିକରେ ସମସ୍ତେ ଆଜି ଆଗେଇ ଆସିଛନ୍ତି ଦିଦିଙ୍କ ପାଇଁ, ଯେଉଁ ଭୋଟରେ କେମିତି ବିଜୟ ହେବେ। ତ ଆମେ ବର୍ତ୍ତମାନ ଅଛୁ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର, ଯେଉଁଠି ଦିଦି ରାଇରଙ୍ଗପୁର ଛାଡ଼ିବା ପୂର୍ବରୁ ଏହି ଜଗନ୍ନାଥ ମନ୍ଦିରକୁ ଆସିଥିଲେ ଏବଂ ମନ୍ଦିରରେ ପୂଜା କରିଥିଲେ ଏବଂ ଆଶୀର୍ବାଦ ନେଇକି ଯାଇଥିଲେ ନନାଙ୍କ। ସେଇ ନନାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆମ ରାଇରଙ୍ଗପୁର ଦିଦି ଦିଲ୍ଲୀ ଯିବା ପୂର୍ବରୁ ଏହି ମନ୍ଦିର ଆସିଥିଲେ, ପୂଜା କରିଥିଲେ, ଆଜି ପୁଣି ଥରେ ଏହି ମନ୍ଦିରରେ ପୂଜା ହଉଛି ଦିଦିଙ୍କ ବିଜୟ ପାଇଁ, କ'ଣ କହିବେ?
ଯାଉ ଯାଉ ଯାଉ, ବହୁତ ଆନନ୍ଦର କଥା, ବହୁତ ଆନନ୍ଦର କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କୃପା ତ ଦିଦିଙ୍କ ଉପରେ ଅଛି। ତଥାପି ଆଜି ଆମେ ଏକ ମନ ଏକ ପ୍ରାଣ ହୋଇ ସାରା ମୟୂରଭଞ୍ଜବାସୀ, ଆଜି ଖାଲି ରାଇରଙ୍ଗପୁର ନୁହେଁ, ସାରା ମୟୂରଭଞ୍ଜ, ତଥାପି ଆମ ରାଇରଙ୍ଗପୁର ଯେଉଁ ମନ୍ଦିର ପରିସର ଭିତରେ ଯେଉଁ ଯଜ୍ଞ ମଣ୍ଡପ ଅଛି, ସେ ଯଜ୍ଞ ମଣ୍ଡପରେ ଆଜି ଆମେ ସୁନ୍ଦର ଭାବରେ ଯଜ୍ଞଟିଏ କଲୁ ଦିଦିଙ୍କର ବିପୁଳ ବିଜୟ ପାଇଁ। ଆଉ ଦିଦି ନିଶ୍ଚିତ ବିଜୟ ହେବେ, ଏକଥା ଆମେ ନିଶ୍ଚିତ ଧରି ନେଇଛୁ, ବିପୁଳ ସଂଖ୍ୟାରେ ବିଜୟ ହେବେ। ଆମେ ଜଗନ୍ନାଥଙ୍କ ନିକଟରେ ଆଜି ସାରା ମୟୂରଭଞ୍ଜ ନାହିଁ, ସାରା ଭାରତବର୍ଷ ଆଜି ଏକ ମନରେ ଏକ ପ୍ରାଣରେ ସମସ୍ତଙ୍କର ଗୋଟିଏ ପ୍ରାର୍ଥନା, ଦିଦି ବିପୁଳ ଭୋଟରେ ବିଜୟୀ ହୁଅନ୍ତୁ। ଆମେ ଜଗନ୍ନାଥଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କଲୁ, ଯଜ୍ଞ ହେଲା, ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରାଗଲା, ବହୁ ସଂଖ୍ୟାର ଲୋକମାନେ ସବୁ ଏକତ୍ରିତ ହୋଇଥିଲେ। ସମସ୍ତେ ଏକ ମନରେ ଏକ ପ୍ରାଣ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲେ ଯେ ମହାମହିମ ରାଷ୍ଟ୍ରପତି ଆମର ପ୍ରାର୍ଥିନୀ ଯିଏ ଅଛନ୍ତି ଦ୍ରୌପଦୀ ଦିଦି, ସେ ବିପୁଳ ଭୋଟରେ ଜୟଯୁକ୍ତ କରନ୍ତୁ ଏବଂ ଭାରତ ଯେଉଁ ସର୍ବୋଚ୍ଚ ଆସନ ଅଛି, ସର୍ବୋଚ୍ଚ ଆସନରେ କାଲି ଅଳଙ୍କୃତ ହୁଅନ୍ତୁ, ଏହି କାମନା ରଖି ଆଜି ପୂଜା ଅର୍ଚ୍ଚନା ହେଲା। ଏଇ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା ଆମେ ସମସ୍ତେ କରୁଛୁ, ଏ ଦେଶର ସମୃଦ୍ଧି ପାଇଁ ମହାମହିମ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ବିଜୟ ହେବା ନିଶ୍ଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆମ ସହିତ ଆଉ କିଛି ଅଛନ୍ତି, ତାଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ, କ'ଣ କହିବେ? ଆଜି ପୂଜା ହଉଛି, କେତେ କ'ଣ କହିବେ, ଆଜି ପୂଜା କରିବା ପାଇଁ ଆସିଛନ୍ତି?
ଜୟ ଜଗନ୍ନାଥ। ଆଜି ଆମର ଆସନ୍ତାକାଲି ହେବାକୁ ଅଛି ରାଷ୍ଟ୍ରପତି ନିର୍ବାଚନ, ତେଣୁ ଆମେ ସମସ୍ତେ ବହୁତ ଖୁସି। ଆଉ ମହିୟସୀ ମହିଳା, ରାଇରଙ୍ଗପୁର ଗୌରବ ତଥା ଆମର ଅତି ପ୍ରିୟ ଦ୍ରୌପଦୀ ଦିଦି, ତାଙ୍କ ପାଇଁ ଆମେ ଆଜି ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଯଜ୍ଞ ପୂଜା ଅର୍ଚ୍ଚନା ସମାପନ କରିଛୁ। ଆଉ ସିଏ ଯେମିତି ବିପୁଳ ଭୋଟରେ ବିଜୟ ଲାଭ କରନ୍ତୁ, ଆଉ ଏହା ହିଁ ଆମର କାମନା। ଆଉ ଆମ ରାଇରଙ୍ଗପୁର ମାଟିର ଗୌରବ, ତେଣୁ ସେ ବିପୁଳ ମାତ୍ରାରେ ବିପୁଳ ଭୋଟ ପାଇକି ଜୟଯୁକ୍ତ ହୁଅନ୍ତୁ। ଜୟ ଶ୍ରୀରାମ।
ମ୍ୟାଡ଼ାମ, କ'ଣ କହିବେ ଆପଣ ଓଡ଼ିଆ?
ନିହାତି ଅନେକ ଅଛି, ଉତ୍ସାହ ଅଛି, ଉଦ୍ଦୀପନା ଅଛି ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପୂଜାର୍ଚ୍ଚନା ରାଇରଙ୍ଗପୁର ଚିତ୍ର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଏସ୍ କେ ସଦାମ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।